ଅପପୁଷ୍ଟିରେ ଅନେକ ଶିଶୁ ଆକ୍ରାନ୍ତିତ ହେବା ସହ ମାସକ ମଧ୍ୟରେ ଦୁଇ ଶିଶୁ ମୃତ୍ୟୁବରଣ କରିଛନ୍ତି। ଏ ଘଟଣା ହେଉଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଦାନଗଦିରେ। ଏହି ଘଟଣାକୁ ନେଇ ଶିଶୁ ଅଧିକାରୀ କର୍ମୀ ମଣ୍ଟୁ ଦାସ ହାଇକୋର୍ଟଙ୍କ ଶିଶୁ କଲ୍ୟାଣ ନିମନ୍ତେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଜନସ୍ୱାର୍ଥ ମାମଲାରେ କିଆଝର, ଶାଳିଜଙ୍ଗା, ନଡ଼ିଆଭଙ୍ଗା, ରଣଗୁଣ୍ଡି, ଧୂଳିଗଡ଼ ଓ ଚାନ୍ଦିଆ ପଞ୍ଚାୟତରେ ବହୁ ଶିଶୁ ଅପପୁଷ୍ଟିର ପୀଡ଼ିତ ହୋଇ ଅନେକ ଶିଶୁଙ୍କ ଆଧାର କାର୍ଡ ନଥିବାରୁ ଖାଦ୍ୟ ଅଧିକାରରୁ ବଞ୍ଚିତ ହେବା ସହ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ବିଫଳ ହେବା ସହ ପୀଡ଼ିତ ପରିବାରଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ପ୍ରାର୍ଥନା କରାଯାଇଛି। ହାଇକୋର୍ଟଙ୍କ ଉଭୟ ଭାରତ ସରକାର ଓ ରାଜ୍ୟ ସରକାର ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅତିରିକ୍ତ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଜିଲ୍ଲାପାଳ ସହିତ ସିଡିଏମ୍ଓ ମିଳିତ ତଦନ୍ତ କରି ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ଦାନଗଦିର ଗୁରୁଡ଼ିସାହି, କିଆଝର, ଆମ୍ବବେଡ଼ା ଓ ଘାଟିସାହି ପରିଦର୍ଶନ କରି ତଦନ୍ତ କରିଛନ୍ତି। ଉକ୍ତ ପରିଦର୍ଶନ କରି ତଦନ୍ତରେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଶୋଭା ଶର୍ମା, ପଞ୍ଚାୟତରାଜ ବିଭାଗ ସଚିବ, ଯାଜପୁର ଜିଲ୍ଲାପାଳ, ସିଡିଏମ୍ଓ ସହ ଅନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହି ରିପୋର୍ଟକୁ ଯଥାଶୀଘ୍ର ମେ ମାସ 15 ତାରିଖରେ ଦାଖଲ କରିବା ସହ ପରବର୍ତ୍ତୀ ଶୁଣାଣି 18 ତାରିଖକୁ ରଖାଯାଇଛି। ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।